ଆଉ ଦେଖୁନା, ସିଏ ପା ପୁରା ମାଳଟେ ପକେଇକି ଚୋବେଇ ଦେଇଗଲାଣି। ଏଇଁ ଆଲୋ, ଇଏ ଷଣ୍ଢ କଣ ବିଜେଡି ପୋଷ୍ଟରକୁ ଖାଇଗଲାଣି? ହେ ଭାଇ, ଆଲୋ, ଇଏ ଆକୁ ଯୋଜନା ଫୋଜନା ଭାବିଦେଲା କି? ଆରେ ର ରେ, ଆରେ ର, ଇଏ ତୋ ଖାଇବା ଜିନିଷ ନୁହଁ। ସତରେ ଲାଗୁଛି ଭୋକ ବିକଳରେ ଷଣ୍ଢର ମୁଣ୍ଡ କାମ କରୁନି ବୋଧେ। ଆଉ ନା ଷଣ୍ଢର ମୁଣ୍ଡ କାମ କରୁନି ନା ତମ ମୁଣ୍ଡ କାମ କରୁନି, ସେ ଠିକ ଜାଣିଛି, ମୁଣ୍ଡ ଖଟେଇଛି ପରଫେକ୍ଟ ଜାଗାରେ। ଏଠି ଷଣ୍ଢ ବି ଜାଣିଛି କାହାକୁ ଖାଇଲେ ପେଟ ପୁରିବରେ ନାରଣ। ଆ କି କଥା, 22 ବର୍ଷ ହେଲାଣି ଏଇ ଗୋଟିଏ ଦଳ କୋଟି କୋଟି ଭୋକିଲାଙ୍କ ପେଟ ପୁରଉଛି ରେ ନାରଣ। ଆଉ ନହେଲେ କହୁନ, କାହିଁକି ସିଏ ବିଜେପି ବାନା କି କଂଗ୍ରେସ ବାନା ନ ଚୁବେଇକି ୟାକୁ ଚୋବଉଛି? ସେ ଜାଣିଛି, ତାକୁ ଆଣିକି ଦେଲା କଂଗ୍ରେସ ପୋଷ୍ଟର, ସେ କେମିତି ଖାଇବ ସିଏ ଜାଣିଛି ଠିକ। ତାକୁ ଭଲ ଭାବରେ ମାଲୁମ, ଏଇ ଦଳଟାକୁ ଛାଡ଼ିଦେଲେ ବାକି ସବୁ ତ ନିଜେ ଭୋକରେ ଆଉଟ ପାଉଟ ହଉଛନ୍ତି, ଆମ ପେଟ କ'ଣ ପୁରେଇବା? ପୁଣି କ'ଣ ହେଲା ରେ ନାରାୟଣ? ଏତେ କଥା ବୁଝେଇ କହିଲା ପରେ ଇଏ କୋଉ ଏରିଆ ଷଣ୍ଢ ଏତେ ସ୍ମାର୍ଟ? ଏଇଆ ତ ମଲା, ଇଏ ପା ଆମ ରାଜଧାନୀ ଶୈଳଶ୍ରୀ ବିହାର ଷଣ୍ଢ। ଆ ସେ କଥା କହୁନ, ତା ମାନେ ଇଏ ସ୍ମାର୍ଟ ସିଟିର ସ୍ମାର୍ଟ ଷଣ୍ଢ। ଅବଶ୍ୟ ଆମେ ଭାବୁଛୁ, ଯଦି ସତରେ ଏଥିରେ ଷଣ୍ଢର ପେଟ ପୁରୁଛି, ତାହେଲେ ଆଜିଠୁ ବୁଲା ଗାଈ ଷଣ୍ଢଙ୍କ ଖାଦ୍ୟ ଚିନ୍ତା ଗଲା ଜାଣ। କାହିଁକି ନା ଇଲେକ୍ସନ ଘଡ଼ି, ରାସ୍ତାଘାଟରେ ତ ଏଇନେ ପୁଳେ ପୁଳେ ଏଗୁଡ଼ା ଟଙ୍ଗା ହେଇଛି। ଷଣ୍ଢ ତାଙ୍କର ଖାଇବେ, ରାସ୍ତା ମଝିରେ ଶୋଇବେ। ଖାଲି ଯାହା ଗୋଟିଏ ଡର, ଏମିତିଆ ଷଣ୍ଢ ଯଦି ଆଉ ତିନି ଚାରି ପିସ୍ ବାହାରି ପଡ଼ିବେ, ତାହେଲେ ରେ ନାରଣ, ଇଏ ରାସ୍ତାଘାଟରେ ନା ଶଙ୍ଖ ଥିବ ନା ବିଜେଡ଼ି ଥିବ, ଆଉ ଇଏ ତ ସବୁ ଚରି ଯାଇଥିବେ। ତେଣୁ ଲାଗୁଛି ଷଣ୍ଢ ବୋଧେ ୟା ଦ୍ୱାରା ଇଙ୍ଗିତ କରୁଛି ସରକାରଙ୍କୁ, ସଭିଙ୍କୁ ତ ଦେଲ, ଏଥର ଆମ ପାଇଁ ଯୋଜନା ଗୋଟେ ଦିଅ ହେ ନବୀନ ଗୋସେଇଁ। ଇଏ ଭାଇ ଗଲା ଆଉ। ନାଇଁ ନାଇଁ ଆଜ୍ଞା, ଶେଷକୁ ଇଏ ଦିନ ଦେଖିବାର ବାକି ଥିଲା। କ'ଣ କହିଲେ ଆଜ୍ଞା? କୋଉଟା? ଏଇଟା? ଏଁ ଆଲୋ, ଇଏ କ'ଣ? ହଇରେ ନାରଣ, ଶେଷରେ ଛେଳି ବି ବିଜେଡ଼ିରେ ମିଶିଗଲା କି? ଯାହା କୁହନ୍ତୁ, ସୁର ଭାଇ ଠିକ କହିଥିଲେ ଆଉ, ଗୋଡ଼ି ମାଟି ବିଜେଡ଼ି। ହଇରେ ନାରାୟଣ, ଇଏ ପଞ୍ଚାୟତ ଇଲେକ୍ସନର ଇଫେକ୍ଟ ନା ମେୟର ଇଲେକ୍ସନର ପ୍ରଭାବ ବା? ନାଇଁ ନାଇଁ ଆଜ୍ଞା, ଲାଗୁଛି ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଦେଖିକି ଛେଳି ବି ଏକାମୁହାଁ ହେଇଯାଇଛି। ହଇରେ ନାରାୟଣ, ଆମେ କିନ୍ତୁ ଭାବୁଛୁ ଇଏ ବିଜେଡ଼ି ଛେଳି ନା ବିଜେଡ଼ିର ଥୋପ ବା ଭୋଟରଙ୍କ ପାଇଁ ମ। ଆଉ ଆପଣମାନେ ତ ଜାଣିଛନ୍ତି ଭୋଟ ବେଳେ ଛେଳି କେମିତି ଥୋପ ପଡ଼େ। ଲାଗୁଛି କିଏ ବୋଧେ ଥୋପ ଦେଇଛି ଆଉ, ମାନେ ଯିଏ ଏଥିରେ ଭୋଟ ଦବ, ଛେଳି ଭୋଜି ତାକୁ ମିଳିବ। ସତରେ ନାରାୟଣ, ଇଏ ଛେଳି ଖଣ୍ଡକ ଏମିତି ବିଜେଡ଼ି ବାନା ଘୋଡ଼େଇ ହେଇକି ଅଣ୍ଟା ହଲେଇ ହଲେଇକି ଚାଲିଛି, ସତେ ଯେମିତି ଅଶ୍ୱମେଧ ଯଜ୍ଞର ଇଏ ଘୋଡ଼ା।